ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କ୍ୱେଶ୍ଚନ୍ ରହିଛି, who appointed as Corona Virus Advisory Council of the White House? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ନୋଟ୍ କରିବେ। ହ୍ୱାଇଟ୍ ହାଉସ୍ରେ କରୋନା ଭାଇରସ୍ ପରିଷଦର ଆଡଭାଇଜରୀ ଭାବରେ କିଏ ଆପଏଣ୍ଟେଡ୍ ହେଇଛନ୍ତି? ସି ହେଉଛି ସଠିକ୍ ଆନ୍ସର, ଆରୋ ଖାନ୍ନା। Indian American Ro Khanna. His parents are Indian. ତାଙ୍କ ପ୍ୟାରେଣ୍ଟସ୍ ହେଉଛନ୍ତି Indian. The White House is the official residence and workplace of the President of the United States. United ଷ୍ଟେଟ୍ର ଯିଏ ପ୍ରେସିଡେଣ୍ଟ ଥାନ୍ତି, ତାଙ୍କର ଅଫିସିଆଲ ରେସିଡେଣ୍ଟ ଏବଂ ୱାର୍କ ପ୍ଲେସ୍ ହେଉଛି ହ୍ୱାଇଟ୍ ହାଉସ୍, ମନେ ରଖିବେ। ଆରୋ ଖାନ୍ନା, ତାଙ୍କ ପିକ୍ ଦେଖନ୍ତୁ, ଇଏ ହେଉଛନ୍ତି arrow Khanna. Jharkhand state government launch which app for trapped people of the state in the country? Jharkhand ରାଜ୍ୟ ସରକାର ଦ୍ୱାରା ଦେଶରେ ଫସିଥିବା ଲୋକମାନଙ୍କ ପାଇଁ କେଉଁ ଆପ୍ ଲଞ୍ଚ କରିଛି? ଝାଡ଼ଖଣ୍ଡର ଯେଉଁ ଲୋକମାନେ ଅଦର ଷ୍ଟେଟ୍ରେ ଯାଇକି କାମ କରୁଥିଲେ, ସେମାନଙ୍କୁ ସେଠାରୁ ସାହାଯ୍ୟ କରିବା ପାଇଁ ସେଠାରେ ଝାଡ଼ଖଣ୍ଡ ସରକାର କେଉଁ ଆପ୍ଲିକେସନ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି option A, Jharkhand Chief Minister Special Assistance Scheme. Jharkhand ସରକାର ଦ୍ୱାରା ଇଏ ଯେଉଁ ଲଞ୍ଚ କରାଯାଇଛି, ଏହା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଝାଡ଼ଖଣ୍ଡର ଯେଉଁ ଲୋକମାନେ ଅନ୍ୟ ଷ୍ଟେଟ୍ରେ ଫସି ଯାଇଛନ୍ତି ଲକଡାଉନରେ, ତାଙ୍କ ପାଇଁ ଏହା ଲଞ୍ଚ କରାଯାଇଛି। ସେମାନେ ଯଦି ଏହି ସ୍କିମ୍ରେ ରେଜିଷ୍ଟ୍ରେସନ କରିବେ, ତ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସାହାଯ୍ୟ କରାଯିବ। ରେଜିଷ୍ଟ୍ରେସନ ପରେ ସରକାର ସମସ୍ତ ଖର୍ଚ୍ଚ ତାଙ୍କର ବହନ କରିବେ। ଝାଡ଼ଖଣ୍ଡ ଦ୍ୱାରା ରିସେଣ୍ଟଲି ଆପଣଙ୍କର ଲଞ୍ଚ ହେଇଥିଲା ପ୍ରଜ୍ଞାମ ଆପ୍ ଏବଂ କବୋଟ ରୋବୋଟିକ୍ ମଧ୍ୟ ଆପଣଙ୍କର ସେଇଟାରେ ୟୁଜ୍ କରାଯାଇଥିଲା ଖାଦ୍ୟ ଏବଂ ମେଡିସିନ ପ୍ରୋଭାଇଡ କରିବା ପାଇଁ ପେସେଣ୍ଟମାନଙ୍କୁ। ଝାଡ଼ଖଣ୍ଡ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ। ଫର୍ମେସନ 15 ନଭେମ୍ବର 2000 ହେଇଛି। କ୍ୟାପିଟାଲ ରହିଛି ରାଞ୍ଚିରେ। ଲାର୍ଜେଷ୍ଟ ସିଟି ହେଉଛି ଜାମଶେଦପୁର। ଡିଷ୍ଟ୍ରିକ୍ଟ ରହିଛି 24। ଗଭର୍ଣ୍ଣର ଅଛନ୍ତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛନ୍ତି ଓଡ଼ିଶାର ମୟୂରଭଞ୍ଜରୁ। 8 ନମ୍ବର ଇଏ ହେଇଛନ୍ତି ଗଭର୍ଣ୍ଣର ଏବଂ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ। ତାଙ୍କ ପିକ୍ ମଧ୍ୟ ଦେଖନ୍ତୁ। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ହେମନ୍ତ ସୋରେନ। ଇଏ ଫିଫ୍ଥ ନମ୍ବରରେ ହେଇଛନ୍ତି ଚିଫ୍ ମିନିଷ୍ଟର। ତାଙ୍କ ପଲିଟିକାଲ ପାର୍ଟି ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏରିଆ ଅନୁସାରେ ର୍ୟାଙ୍କ ରହିଛି 15th ର୍ୟାଙ୍କରେ ଏବଂ ପପୁଲେସନ 2011 ଯେଉଁ ଜନଗଣନା ହେଇଥିଲା, ସେଥିରେ 14th ର୍ୟାଙ୍କରେ ରହିଛି। ବର୍ଡର ସେୟାର କରୁଛି ବିହାର ସହିତ, ଉତ୍ତରପ୍ରଦେଶ ସହିତ, ଛତିଶଗଡ଼ ସହିତ, ଓଡ଼ିଶା ସହିତ, ୱେଷ୍ଟବେଙ୍ଗଲ ସହିତ। BSNL has launched a payment platform in association with which bank? ଦେଖନ୍ତୁ, BSNL ଯେଉଁ BSNL କେଉଁ ବ୍ୟାଙ୍କ ସହିତ ମିଶିକି ଗୋଟିଏ ପେମେଣ୍ଟ ପୋର୍ଟାଲ ଲଞ୍ଚ କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, SBI। Name ହେଉଛି ତାର ଭାରତ ଇନଷ୍ଟା ପେ। ଏହାଦ୍ୱାରା କ'ଣ ହେବ? ଯେକୌଣସି ସମୟରେ ଆପଣ ପେ କରିପାରିବେ। ଫାଉଣ୍ଡେଡ୍ ହେଉଛି ଆପଣଙ୍କର ବିଏସ୍ଏନ୍ଏଲ୍ର 1 ଅକ୍ଟୋବର 2000ରେ। ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ। ଚେୟାରମ୍ୟାନ୍ ଏବଂ ଏମ୍ଡି ଅଛନ୍ତି, ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ପ୍ରବୀର କୁମାର ପୁରୱାର। ଇଏ ରିସେଣ୍ଟଲି ଆପଣଙ୍କର ଏମ୍ଟିଏନ୍ଏଲ୍ର ସିଏମ୍ଡି ଭାବରେ ଏଡିସନାଲ ଚାର୍ଜ ନେଇଛନ୍ତି। SBI rename ହେଇଛି ଆପଣଙ୍କର Imperial Bank of India. Formation ହେଇଥିଲା 1 ଜୁଲାଇ 1955ରେ। ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇରେ। ଏରିଆ ସର୍ଭିସ ଦେଉଛି ଇଏ ୱାର୍ଲଡ ୱାଇଡ୍। ଏମ୍ଡି ଅଛନ୍ତି ଚଲ୍ଲା ଶ୍ରୀନିବାସୁଲୁ ସେଠୀ। When is World Heritage Day celebrated? କେଉଁ ଦିନ ୱାର୍ଲଡ ହେରିଟେଜ ଡେ ପାଳନ କରାଯାଏ? ଯାହାର ସଠିକ୍ ଆନ୍ସର ହେଉଛି option C, 18 August, 18 April. Okay, ଏ ଯେଉଁ 18 ଏପ୍ରିଲରେ ହେଲା, ଏହାର ଥିମ୍ ରଖାଯାଇଥିଲା shared culture, shared heritage, shared responsibility. ନିଶ୍ଚିତ ଥିମ୍ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। In which country the Indian High Commissioner organized a virtual round table COVID-19 meeting? କେଉଁ ଦେଶର ଇଣ୍ଡିଆର High Commissioner virtual round table COVID-19 meeting ଆୟୋଜନ କରିଛନ୍ତି? ଯାହାର ସଠିକ୍ ଆନ୍ସର ହେଉଛି option A, UK, United Kingdom. ଦେଖନ୍ତୁ, ହାଇ କମିଶନର କୋଉଠି ଆପଏଣ୍ଟେଡ୍ ହୁଅନ୍ତି ଏବଂ ଆମ୍ବାସେଡର କୋଉଠି ଆପଏଣ୍ଟେଡ୍ ହୁଅନ୍ତି, ତାହା ମଧ୍ୟ କହିବି। ତ ପ୍ରଥମେ ଜାଣିବା ଇଏ ୟାଙ୍କର ନାମ କ'ଣ, ଯିଏ ସେଠାରେ ଅଛନ୍ତି ହାଇ କମିଶନର। ରୁଚି ଘନଶ୍ୟାମ ହେଉଛି ତାଙ୍କ ନାମ। ଇଏ ସେକେଣ୍ଡ ଓମେନ୍ ହାଇ କମିଶନର ୟୁକେରେ। ତାଙ୍କ ପୂର୍ବରୁ କିଏ ଥିଲେ ଓମେନ୍ରେ? ବିଜୟ ଲକ୍ଷ୍ମୀ ପଣ୍ଡିତ। ବିଜୟ ଲକ୍ଷ୍ମୀ ପଣ୍ଡିତ ଫାଷ୍ଟ ୟୁକେରେ ହାଇ କମିଶନର ଓମେନ୍। ଇଏ ହେଉଛନ୍ତି ସେକେଣ୍ଡ ଓମେନ୍ ହାଇ କମିଶନର ୟୁକେରେ।
ହାଇ କମିଶନର ଆପଣଙ୍କର କମନୱେଲ୍ଥ ଅଫ୍ ନେସନରେ ଯେତେ କଣ୍ଟ୍ରି ଅଛି, ସେଇ ସମସ୍ତ କଣ୍ଟ୍ରିଜରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ବାକି ଅଦର କଣ୍ଟ୍ରିରେ ଆପଣଙ୍କର ଆମ୍ବାସେଡର ଆପଏଣ୍ଟେଡ୍ ହେଇଥାନ୍ତି, ଯେଉଁ କଣ୍ଟ୍ରି ତକ ଆପଣଙ୍କର ହାଇ କମିଶନ ଯେଉଁ କମନୱେଲ୍ଥ ଅଫ୍ ନେସନରେ ମେମ୍ବର୍ସ ନାହାନ୍ତି। ଟୋଟାଲ ମେମ୍ବର୍ସ ଅଛନ୍ତି ବର୍ତ୍ତମାନ କମନୱେଲ୍ଥ ଅଫ୍ ନେସନରେ 54। ସେଇ ସମସ୍ତ କଣ୍ଟ୍ରି ମାନଙ୍କରେ ହାଇ କମିଶନର ଆପଏଣ୍ଟେଡ୍ ହେଇଥାନ୍ତି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରୁଚି ଘନଶ୍ୟାମ। ୟୁନାଇଟେଡ୍ କିଙ୍ଗଡମ୍, ଏହାର କ୍ୟାପିଟାଲ ରହିଛି ଲଣ୍ଡନରେ। ଅଫିସିଆଲ ଲାଙ୍ଗୁଏଜ ଏବଂ ନ୍ୟାସନାଲ ଲାଙ୍ଗୁଏଜ ହେଉଛି ଇଂଲିଶ। ପ୍ରାଇମ୍ ମିନିଷ୍ଟର ଅଛନ୍ତି ବୋରିସ୍ ଜନସନ୍, ଯିଏକି ରିସେଣ୍ଟଲି କୋଭିଡ-19ରେ ଏଫେକ୍ଟେଡ୍ ହେଇଥିଲେ। କରେନ୍ସି ହେଉଛି ପାଉଣ୍ଡ ଷ୍ଟେର୍ଲିଂ। ଦେଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ୍ ଆପଣଙ୍କର ଚାରୋଟି କଣ୍ଟ୍ରିକୁ ନେଇକି ଗଠିତ। ଇଂଲଣ୍ଡ, ଯାହାର କ୍ୟାପିଟାଲ ହେଉଛି ଲଣ୍ଡନ, ସ୍କଟଲ୍ୟାଣ୍ଡ, ଯାହାର କ୍ୟାପିଟାଲ ହେଉଛି ଏଡିନବର୍ଗ ଏବଂ ୱେଲ୍ସ ହେଉଛି ଆପଣଙ୍କର କାର୍ଡିଫ୍ ଏବଂ ନର୍ଦର୍ନ ଆୟାରଲାଣ୍ଡ, ଇଏ ହେଉଛି ବେଲଫାଷ୍ଟ। ତ ଇଏ ଯେଉଁ କଣ୍ଟ୍ରି, ତାହା ମଧ୍ୟ ମୁଁ ମ୍ୟାପ୍ରେ କହୁଛି, ଆପଣ ଇଜିଲି ବୁଝିପାରିବେ। ଦେଖନ୍ତୁ କୋଉଠି ରହିଛି ଲୋକେସନ। ଲୋକେସନ ୟୁନାଇଟେଡ୍ କିଙ୍ଗଡମ୍ର। ଇଏ ଆମ ଇଣ୍ଡିଆ ରହିଲା, ଇଏ ହେଉଛି ୟୁନାଇଟେଡ୍ କିଙ୍ଗଡମ୍। ଓକେ, ଦେଖନ୍ତୁ ତାର ଗଠନ ମୁଁ କହୁଛି ଆପଣଙ୍କୁ। ଏଇ ଯେଉଁ ଚାରୋଟି କଣ୍ଟ୍ରି, ଚାରୋଟି କଣ୍ଟ୍ରିର ମିଳନକୁ କୁହାଯାଉଛି ଗୋଟିଏ ୟୁନାଇଟେଡ୍ କିଙ୍ଗଡମ୍ର ୟୁନାଇଟେଡ୍ କିଙ୍ଗଡମ୍। ତ ଏଇ ଇଂଲଣ୍ଡ ଏବଂ ୱେଲ୍ସ ମିଶିଲେ ଆପଣଙ୍କର ବ୍ରିଟେନ କୁହାଯାଉଛି। ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ୱେଲ୍ସ ତିନିଟି କଣ୍ଟ୍ରି ମିଶିଲେ ତାକୁ ଗ୍ରେଟ୍ ବ୍ରିଟେନ କୁହାଯାଉଛି। ନର୍ଦର୍ନ ଆୟାରଲାଣ୍ଡ ଯଦି ତା ସହିତ ମିଶି ଯାଉଛି, ତାହାକୁ କୁହାଯାଉଛି ୟୁନାଇଟେଡ୍ କିଙ୍ଗଡମ୍। ମନେ ରଖିବେ। SS Corona app launch by dash. କେଉଁ ଗଭର୍ଣ୍ଣମେଣ୍ଟ ଦ୍ୱାରା SS corona ଆପ୍ଲିକେସନକୁ ଲଞ୍ଚ କରାଯାଇଛି? ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ଏହି ଆପ୍ ମାଧ୍ୟମରେ ମେଡିକାଲ ଟିମ୍ ଯେଉଁ ଦିଲ୍ଲୀର, ସେମାନେ ଯେଉଁ ହଟସ୍ପଟ୍ ଅଛି, ହଟସ୍ପଟ୍ ଏରିଆ, ସେଇ ଏରିଆକୁ ଯିବେ, ଘରେ ଘରେ ସେମାନେ ସର୍ଭେ କରିବାରେ ସାହାଯ୍ୟ କରିବ ଏହି ଆପ୍ଲିକେସନ। ଦିଲ୍ଲୀ ଦ୍ୱାରା ଆପଣଙ୍କର 5T plan ମଧ୍ୟ ଲଞ୍ଚ କରାଯାଇଥିଲା। ଅପରେସନ ସିଡ୍ୟୁଲ ମଧ୍ୟ ସେଠାରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଥିଲା। ଏହାକୁ ମଧ୍ୟ ନୋଟ୍ କରିବେ। Which state government set the record for the highest distribution of food grain in a day under the PMGKY, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା? ଏହି ଯୋଜନା ମାଧ୍ୟମରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ କେଉଁ ଷ୍ଟେଟ୍ ଗୋଟିଏ ଦିନରେ ହାଏଷ୍ଟ ଡିଷ୍ଟ୍ରିବ୍ୟୁଟ୍ କରିବାରେ ରେକର୍ଡ ସୃଷ୍ଟି କରିଛି? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଉତ୍ତରପ୍ରଦେଶ। ଓକେ, ଉତ୍ତରପ୍ରଦେଶ ପ୍ରଥମ ଥର ପାଇଁ ପୁଲ୍ ଟେଷ୍ଟିଂ ଆରମ୍ଭ କରିଥିଲା। ଏହା ଆପଣଙ୍କର ପ୍ରଥମ ଥର ପାଇଁ ମେଡିକାଲ କଲ୍ ସେଣ୍ଟର ମଧ୍ୟ ଏଷ୍ଟାବ୍ଲିଶ କରିଥିଲା। ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। ୟୁପି କ୍ୟାପିଟାଲ ହେଉଛି ଲକ୍ଷ୍ନୌ, ଡିଷ୍ଟ୍ରିକ୍ଟ ରହିଛି 75। ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଆନନ୍ଦୀବେନ ପଟେଲ। ଚିଫ୍ ମିନିଷ୍ଟର ଅଛନ୍ତି ଯୋଗୀ ଆଦିତ୍ୟନାଥ, ବିଜେପି ପାର୍ଟିରୁ। ଏରିଆ ଅନୁସାରେ ଫୋର୍ଥ ର୍ୟାଙ୍କରେ ରହିଛି ଆପଣଙ୍କର ରାଜସ୍ଥାନ, ର୍ୟାଙ୍କ 1ରେ ରହିଛି। ଗୋଆ ଆପଣଙ୍କର ଲାଷ୍ଟ ର୍ୟାଙ୍କରେ ରହିଛି ଏରିଆ ଅନୁସାରେ। ପପୁଲେସନରେ ଇଏ ସବୁଠୁ ଅଧିକ ରହିଛି, 2011 ଯେଉଁ ସେନ୍ସସ୍ ହେଇଥିଲା, ଏବଂ ସବୁଠୁ କମ୍ ପପୁଲେସନ ଅଛନ୍ତି ସିକିମରେ। ୟୁପି ତା ବର୍ଡର ସେୟାର କରୁଛି ଆଠଟି ଷ୍ଟେଟ୍ ସହିତ, ଗୋଟେ ୟୁନିୟନ ଟେରିଟୋରୀ ଦିଲ୍ଲୀ ସହିତ ସେୟାର କରୁଛି। ଷ୍ଟେଟ୍ ହେଉଛି ଆପଣଙ୍କର ରାଜସ୍ଥାନ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ଏବଂ ଆପଣଙ୍କର ଇଣ୍ଟରନ୍ୟାସନାଲ ବର୍ଡର ନେପାଳ ସହିତ ବର୍ଡର ସେୟାର କରୁଛି ଏବଂ ୟୁନିୟନ ଟେରିଟୋରୀ ଦିଲ୍ଲୀ ସହିତ ବର୍ଡର ସେୟାର କରୁଛି। ଇଏ ଯେଉଁ ପିକ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ବିଜେପି ପାର୍ଟିରୁ। ୟୁପିର ଲୋକେସନ ଦେଖିବା। ଇଏ ହେଉଛି ୟୁପି। ଦେଖନ୍ତୁ, ଏପଟେ ଉତ୍ତରାଖଣ୍ଡ ରହିଲା, ଏପଟେ ଇଣ୍ଟରନ୍ୟାସନାଲ ବର୍ଡର ନେପାଳ ସହିତ ବର୍ଡର ସେୟାର କଲା, ଏପଟେ ବିହାର ସହିତ ବର୍ଡର ସେୟାର କରୁଛି, ଏପଟେ ଝାଡ଼ଖଣ୍ଡ ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼ ଏଇଠି ରହିଲା ଆପଣଙ୍କର ଏଇଠୁ ଏତିକି, ଏପଟେ ମଧ୍ୟପ୍ରଦେଶ ସହିତ ବର୍ଡର ସେୟାର କରୁଛି, ଏପଟେ ରାଜସ୍ଥାନ ସହିତ ବର୍ଡର ସେୟାର କରୁଛି, ଏପଟେ ଦେଖନ୍ତୁ ହରିୟାଣା ସହିତ ବର୍ଡର ସେୟାର କରୁଛି। ଏଇଠି ମଝିରେ ରହିଛି ଆପଣଙ୍କ ଦିଲ୍ଲୀ, ଏପଟେ ଆପଣଙ୍କର ହିମାଚଳ ପ୍ରଦେଶ ସହିତ ବର୍ଡର ସେୟାର କରୁଛି। Okay. Who become the first state to carry out rapid testing? ଦେଖନ୍ତୁ, ରେପିଡ ଟେଷ୍ଟିଂରେ କେଉଁ ଷ୍ଟେଟ୍ ପ୍ରଥମ ହେଇଛି ଇଣ୍ଡିଆରେ? ଆଉ ସଠିକ ଆନ୍ସର ହେଉଛି ଅପସନ୍ ଡି, ରାଜସ୍ଥାନ। ଓକେ, ତ ରାଜସ୍ଥାନ ପ୍ରଥମେ ଲକଡାଉନ କରିଥିଲା। ଇଣ୍ଡିଆର ପ୍ରଥମ ଷ୍ଟେଟ୍ ହେଉଛି ରାଜସ୍ଥାନ, ଯିଏକି ପ୍ରଥମେ ଲକଡାଉନ କରିଥିଲା। ଏହାକୁ ମଧ୍ୟ ମନେ ରଖିବେ। Which mobile app has created a world record for most download in 13 days? ଦେଖନ୍ତୁ, 13 ଦିନ ମଧ୍ୟରେ କେଉଁ ମୋବାଇଲ ଆପ୍ ସବୁଠାରୁ ଅଧିକ ଡାଉନଲୋଡ ହେବାରେ ୱାର୍ଲଡ ରେକର୍ଡ କରିଛି? ଆଉ ସଠିକ ଆନ୍ସର ହେଉଛି ଅପସନ୍ ଏ, ଆରୋଗ୍ୟ ସେତୁ। ଇଣ୍ଡିଆର ଇଏ ହେଉଛି corona virus disease contact tracking app. ଏହା 13 ଦିନରେ 50 ମିଲିୟନ ୟୁଜର ଡାଉନଲୋଡ କରିଛନ୍ତି। ତ କେତେ ଡାଉନଲୋଡ ହେଇଛି, ତାହା ମଧ୍ୟ କ୍ୱେଶ୍ଚନ୍ ଆସିପାରେ, 50 ମିଲିୟନ।
ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ନୋଟ୍ କରିବେ। The Asian number one sport tech country is dash. ଯଦି ୟାର ଆନ୍ସର ଜାଣିଥିବେ, ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟ କ୍ୱେଶ୍ଚନ୍ ଥିଲା, which state has become the first state to test corona virus pool testing? Corona ଭାଇରସର ଯେଉଁ ପୁଲ୍ ଟେଷ୍ଟିଂ କରିବାରେ ପ୍ରଥମ ଷ୍ଟେଟ୍ କେଉଁ ଷ୍ଟେଟ୍? ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସର ଦେଇଥିଲେ, କାଲିର କମେଣ୍ଟ କରିଥିଲେ ରାଜଲକ୍ଷ୍ମୀ ଦାସ, ସୀତୁ ଦାସ, ସୁନୀଲ ଟୁଡୁ, ସୂର୍ଯ୍ୟକାନ୍ତ ରାଉତରାୟ, ଭୂମିସତା ବେହେରା, ସାହୁ ବିକାଶ, ସାଗରିକା ଦାସ, ବିଶ୍ୱରଞ୍ଜନ ସାମଲ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ କାଲିର କରେଣ୍ଟ ଆଫେୟାର୍ସ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।